2 ଦିନ ଧରି ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ପ୍ରଭାବରେ ଜିଲ୍ଲାର ହରଭଙ୍ଗା ବ୍ଲକର ରାମଗଡ଼ ପଞ୍ଚାୟତ କୋଇଲିସୁତା ଗ୍ରାମରେ ଘର ଭାଙ୍ଗି ବେଘର କରିଦେଇଛି ଅସହାୟ ପରିବାରକୁ। ସୂଚନା ଅନୁଯାୟୀ, ଏହି ଗ୍ରାମର 64 ବର୍ଷୀୟା ଦାଣ୍ଡ ବେହେରା ଜଣେ ଅସହାୟ ବିଧବା ବୃଦ୍ଧା ଅଟନ୍ତି। ଗତ 20 ତାରିଖ ରାତି ଲଗାଣ ବର୍ଷା ପ୍ରଭାବରେ ତାଙ୍କର ଦୁଇ ବଖରା ଘର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବା ଫଳରେ ବେଘର ହୋଇଯାଇଛନ୍ତି ଅସହାୟ ଦାଣ୍ଡ ବେହେରାଙ୍କ ପରିବାର। ସେହିପରି ହରଭଙ୍ଗା ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବହୁତ ଲୋକଙ୍କ ଘରଦ୍ୱାର ଭାଙ୍ଗିଯିବା ସହିତ ବୌଦ୍ଧ ପୂର୍ତ୍ତ ବିଭାଗର ଧଳପୁର ହରଭଙ୍ଗା ରାସ୍ତାରେ ଖାଲଖମାରେ ପାଣି ଜମି ରହୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେଣୁ ଜିଲ୍ଲାପାଳ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ବିଭାଗ ତରଫରୁ ରାସ୍ତା ମରାମତି କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Domani TV.